ନିଯୁକ୍ତି ପ୍ରସଂଗକୁ ନେଇ କେନ୍ଦ୍ରୀୟ ପିଏସ୍ୟୁ ସମ୍ମୁଖରେ ବିଜେଡିର ବିକ୍ଷୋଭ ପରେ ଜବାବ ଦେବାକୁ ପ୍ରସ୍ତୁତ ହୋଇଛି ରାଜ୍ୟ ବିଜେପି। ଆସନ୍ତା 11 ଓ 12 ତାରିଖରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା କରିବ ଯୁବ ଅଧିକାର ସଂଘର୍ଷ ଯାତ୍ରା। ଓଡ଼ିଆ ଯୁବକଙ୍କୁ ଶିଳ୍ପ ବସାଇବାକୁ ସୁଯୋଗ ନ ଦେବା ଓ ବିଭିନ୍ନ ଶିଳ୍ପରେ ଓଡ଼ିଆ ଯୁବକ ଚାକିରି ନ ପାଇବା ବିରୋଧରେ ପ୍ରତିବାଦ କରିବ ଦଳ।
ଆନ୍ତରିକତା ଅଛି।
ଆସନ୍ତା 11 ତାରିଖ ଦିନ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଆହ୍ୱାନ କ୍ରମେ ଏଥିରେ ହଜାର ହଜାର ସଂଖ୍ୟାରେ ଛାତ୍ର ଏବଂ ଯୁବକ ସାମିଲ ହେବେ। ଓଡ଼ିଶାର ସ୍ୱାଭିମାନର ପ୍ରତୀକ, ଓଡ଼ିଆ ରୋଜଗାରର ପ୍ରଥମ ବାର୍ତ୍ତା ଆହ୍ୱାନ ଦେଇଥିବା ପୁରୋଧା, ଓଡ଼ିଶାର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ ମଧୁବାବୁଙ୍କ ଜନ୍ମସ୍ଥାନ ସତ୍ୟଭାମାପୁରରୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାର ପଦଯାତ୍ରା ଆରମ୍ଭ କରିବ ଏବଂ ଭୁବନେଶ୍ୱରରେ ବକ୍ସି ଜଗବନ୍ଧୁଙ୍କର ମୂର୍ତ୍ତି ପାଖରେ ସେଠି ଇଏ ପଦଯାତ୍ରା ଶେଷ କରିବ।